1000 ଟଙ୍କା ଦେଉଛନ୍ତି, ଆସି ଶେଷ ବେଳେ ହେଲାଣି, ବଢ଼େଇବି ବଢ଼େଇବି, ବଢ଼ଉନାହାନ୍ତି ନା।
ଭତ୍ତା ବଢ଼ଉନାହାନ୍ତି?
ଅଭିଯୋଗ, ଗୋଟିଏ କ୍ୱାର୍ଟର ପାଇଁ ଆପ୍ଲାଏ କରିଥିଲି, ଯେହେତୁ ନ ମିଳିବାରୁ ଆଜି ଚିଫ୍ ମିନିଷ୍ଟରଙ୍କୁ ଦେଖା କରିବାକୁ ଆସିଥିଲି। ଆଉ ମୁଁ ଯେହେତୁ ହ୍ୟାଣ୍ଡିକ୍ୟାପ୍ଟ, ଗୋଟେ ଗୋଡ଼ ନାହିଁ, ଗୋଡ଼ରେ ଓଡ଼ିଶୀ ନାଚେ।
ପୁରୁଣା ସରକାର ଅମଳରେ ଘର ଖଣ୍ଡ ପାଇପାରିଲିନି ଆଜ୍ଞା। ନୂଆ ସରକାରକୁ ଆସି ନିବେଦନ କରିବା ପାଇଁ
ଆସିଛୁ। ଘର ଖଣ୍ଡେ ନାହିଁ, ଭଙ୍ଗା ଆଜବେଷ୍ଟ ଘରେ 7 ଜଣ ପରିବାର ଗୋଟେ ବଖରା ଘରେ ରହିଛୁ।
ଆଜି ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ଶୁଣାଣି ଏବଂ ସୋମବାର ବିଭିନ୍ନ ସମସ୍ୟା ନେଇ ରାଜ୍ୟ ସରକାରଙ୍କ ନିକଟରେ ଅବଗତ କରିଛନ୍ତି। ଯେଉଁମାନେ ଅନେକ ଦୂର ଦୂରାନ୍ତରୁ ଆସିଥିଲେ ଲୋକମାନେ, ସେମାନଙ୍କର ଯେଉଁ ସମସ୍ୟା ରହିଥିଲା ତାକୁ ମୁଖ୍ୟମନ୍ତ୍ରୀ ପଚାରି ବୁଝି ସାରିଛନ୍ତି ଏବଂ ଆଗାମୀ ସମୟରେ ଏଗୁଡ଼ିକ କିପରି ପୂରଣ ହୋଇପାରିବ ସେ ସମ୍ପର୍କରେ ମଧ୍ୟ ତାଙ୍କୁ କୁହାଯାଇଛି। ନିଶ୍ଚିତ ରୂପରେ ଯେଉଁମାନଙ୍କର ଅଭିଯୋଗ ଶୁଣା ସରିଛି, ଯେଉଁମାନଙ୍କର ଦାବି ମୁଖ୍ୟମନ୍ତ୍ରୀଙ୍କ ପାଖରେ ପହଞ୍ଚି ସାରିଛି, ଯେଉଁମାନଙ୍କ ସହିତ ମୁଖ୍ୟମନ୍ତ୍ରୀ ଆଲୋଚନା କରିସାରିଛନ୍ତି, ଆମେ ଆଲୋଚନା କରିବା।
ଭୁବନେଶ୍ୱରରୁ ଆସିଥିଲି। ଅଭିଯୋଗ, ଗୋଟିଏ କ୍ୱାର୍ଟର ପାଇଁ ଆପ୍ଲାଏ କରିଥିଲି, ଯେହେତୁ ନ ମିଳିବାରୁ ଆଜି ଚିଫ୍ ମିନିଷ୍ଟରଙ୍କୁ ଦେଖା କରିବାକୁ ଆସିଥିଲି। ଆଉ ମୁଁ ଯେହେତୁ ହ୍ୟାଣ୍ଡିକ୍ୟାପ୍ଟ, ଗୋଟେ ଗୋଡ଼ ନାହିଁ, ଗୋଡ଼ରେ ଓଡ଼ିଶୀ ନାଚେ, ଦିବ୍ୟାଙ୍ଗ ପିଲାମାନଙ୍କୁ ମଧ୍ୟ ଶିଖାଏ। କଳା ସଂସ୍କୃତି ପ୍ରଚାର ପ୍ରସାର ମଧ୍ୟ ଓଡ଼ିଶାର। ଆଗରୁ ଥରେ ଆସିଥିଲି, ମୁଁ ରେଜିଷ୍ଟ୍ରେସନ୍ କରିନଥିଲି, କିନ୍ତୁ ଏଇଟା ପ୍ରଥମ ବୋଲି ଭାବିବି ଆଉ।
ମୁଖ୍ୟମନ୍ତ୍ରୀ ସିଧା ଆଲୋଚନା କଲେ?
ହଁ, ସିଧା କଥା ଦେଲେ ଏବଂ ଗୁରୁତ୍ୱ ଦେବେ ବୋଲି ମୋ ପାଖରୁ ଚିଠିଟା ନେଲେ।
ମଉସା, ଆପଣ କେଉଁଠୁ ଆସିଛନ୍ତି?
ମୁଁ ଆସିଛି ଆଜ୍ଞା ମଉଖଣ୍ଡା, ଜୟଦେବ ପଞ୍ଚାୟତ, ଜିଲ୍ଲା ଖୋର୍ଦ୍ଧା। ତେଣୁ ମୁଁ ଆଜ୍ଞା ବାଲିଅନ୍ତା ବ୍ଲକ। ଆଜ୍ଞା, ମୁଁ ଗୁଡ଼ାଏ ନିବେଦନ କରିସାରିଲି ପୁରୁଣା ସରକାର ଅମଳରୁ ନୂଆ ସରକାର ପର୍ଯ୍ୟନ୍ତ। ମୁଁ ନୂଆ ସରକାରଙ୍କୁ ଦେଖିବା ପାଇଁ ଆଜ୍ଞା, ଆପତ୍ତି ଅଭିଯୋଗ କରିବା ପାଇଁ ପୁରୁଣା ସରକାର ଅମଳରେ ଘର ଖଣ୍ଡ ପାଇପାରିଲିନି ଆଜ୍ଞା। ନୂଆ ସରକାରକୁ ଆସି ନିବେଦନ କରିବା ପାଇଁ ଆଜ୍ଞା। ତେଣୁ ମୋର ଗୋଟେ ହ୍ୟାଣ୍ଡିକ୍ୟାପ୍ ପିଲା ଆଜ୍ଞା। ମୁଁ ଘର ପୂର୍ବରୁ ପାଇନି କି ଏବେ ମଧ୍ୟ ପାଇପାରୁନି। ମୋର ଘର ଯଦି ଆସୁଛି ଆଜ୍ଞା, ମୁଁ ବିଧାୟକ, କୌଣସି ବିଧାୟକ ଘର ଖଣ୍ଡେ ମୋତେ ଦେଉନାହାନ୍ତି ଆଜ୍ଞା। ମୋର ଭଙ୍ଗା ଆଜବେଷ୍ଟ ଘର ଆଜ୍ଞା। ସେ ଆଜବେଷ୍ଟ ଅନେକ ବାତ୍ୟା ବନ୍ୟା ହେଲା ତ ଆଜ୍ଞା, ବାତ୍ୟା ବନ୍ୟା ଯୋଗୁରୁ ମୁଁ ଆଜ୍ଞା 5 ଇଞ୍ଚିଆ କାନ୍ଥ କରିଛି ଆଜ୍ଞା। ସେଇଟାକୁ ମୁଁ ସରକାରକୁ ନିବେଦନ କରୁଛି, ସେଇଟା ଇନକ୍ୱାରି କରାଗଲେ ଯଦି ମୁଁ ପାଇବା ପ୍ରାପ୍ୟ ନୁହଁ, ଆପଣ ଆଇନରେ ଦଣ୍ଡିତ ହେବେ। ତେଣୁ ମୁଁ ମୋହନ ସରକାରକୁ ଏତିକି ନିବେଦନ କରୁଛି, ମୋତେ ଇନକ୍ୱାରି କରିକି ମୋର 7 ଜଣ ପରିବାର ଆଜ୍ଞା।
ସରକାର କ'ଣ ପ୍ରତିଶ୍ରୁତି ଦେଲେ?
ଆଜ୍ଞା, ପ୍ରତିଶ୍ରୁତି ଦେଲେ ଘର ଖଣ୍ଡେ ପାଇବ ବୋଲି ଆଜ୍ଞା।
ଆଚ୍ଛା, କେବେ?
କେବେ ବୋଲି ଆଉ ସେମିତି କିଛି କହିନାହାନ୍ତି। ପାଇବେ ବୋଲି କାଗଜ ଖଣ୍ଡେ ନେଲେ ଆଜ୍ଞା। ତେଣୁ ଏତିକି ଆପତ୍ତି କରିକି ରହିଲି ଆଜ୍ଞା, ସରକାର ମୋହନ ସରକାର କାଗଜ ଦେଇକି ଆଜ୍ଞା ଆଉ।
ହଁ, ଜଣେ ମାଉସୀ ଅଛନ୍ତି। ମାଉସୀ, କ'ଣ ଅଭିଯୋଗ ଥିଲା?
ହଁ, ସେଇ ପୁଅ କଥା, ଘର ପାଇଁ ଆସିଛୁ। ଆଉ ସେ ଜୟଦେବ ପଞ୍ଚାୟତରୁ ଆସିଛୁ, ବାଲିଅନ୍ତା ବ୍ଲକ, ଜିଲ୍ଲା ଖୋର୍ଦ୍ଧାରୁ ଆସିଛୁ। ଘର ଖଣ୍ଡେ ନାହିଁ, ଭଙ୍ଗା ଆଜବେଷ୍ଟ ଘରେ 7 ଜଣ ପରିବାର ଗୋଟେ ବଖରା ଘରେ ରହିଛୁ। ସେଥିପାଇଁ କି ଘର ଖଣ୍ଡେ ହେଲେ ଆମର କିଛି ନାହିଁ କିଛି। ଆମେ ମାନେ ଯେଉଁ ଜିନିଷ ଥିଲେ ପାଇବେନି ବୋଲି ଘର ଆଗରୁ କହିଛନ୍ତି। ଆମର କିଛି କୌଣସି ଜିନିଷ ନାହିଁ, ଗାଡ଼ି ମଟରଠୁ ଧରି କିଛି, ଖାଲି ଘର ଖଣ୍ଡେ ଦେଉନାହାନ୍ତି। VLW
ଯୋଗାଇବା ପାଇଁ ତ ବିଭିନ୍ନ ସ୍କିମ୍ ଅଛି, ଆପଣଙ୍କୁ କେମିତି ଘର ମିଳିନଥିଲା?
ଆମେ ସେତେବେଳେ କରିପାରିନଥିଲୁ, ଏମିତି ତ ପରିବାର ଏମିତିଆଟା କରିପାରିନଥିଲୁ, ସେତେବେଳେ ଦେଉନଥିଲେ, ଦେଇନ।
ଯେତେବେଳେ ପୂର୍ବ ସରକାର ଥିଲେ, ସେ ସମୟରେ ବିଜୁ ପକ୍କା ଘର ଯୋଜନା ଆରମ୍ଭ କରିଥିଲେ। ତାପରେ ପୂର୍ବରୁ ମଧ୍ୟ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଥିଲା। କ'ଣ ହେଲା?
ସେଇଟା ସେତେବେଳେ ଆମର ଜାଗା ବାଡ଼ି ପ୍ରୋବ୍ଲେମ୍ ଥିଲା, ଆମେ ଘର କରିଥିଲୁ। ଆମକୁ ୱାର୍କ ଅର୍ଡ଼ର ମିଳିଥିଲା ସତ, କିନ୍ତୁ ଆମ ଘର ଭିତରରେ ଘର ହେଇପାରିନଥିଲା। ତେଣୁ ୱାର୍କ ଅର୍ଡ଼ର ଅଛି, ତା ଉପରେ ପଇସା ପତ୍ର ଉଠିନି।
ନିହାତି ରୂପରେ ଆପଣ କିଛି ଅଭିଯୋଗ ଶୁଣୁଥିଲେ। ଏଇଭଳି ଅନେକ ସମସ୍ୟା ଥିଲା ଲୋକମାନଙ୍କର, ଯାହାକୁ ନେଇ ସେମାନେ ଆଜି ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଆସିଥିଲେ ଏବଂ ଅଭିଯୋଗ ପ୍ରକୋଷ୍ଠରେ ସିଧା ମୁଖ୍ୟମନ୍ତ୍ରୀଙ୍କ ସହିତ ଏ ସମ୍ପର୍କରେ ଆଲୋଚନା କରିଥିଲେ ଏବଂ ମୁଖ୍ୟମନ୍ତ୍ରୀଙ୍କଠାରୁ ମଧ୍ୟ ପ୍ରତିଶ୍ରୁତି ପାଇସାରିଛନ୍ତି। ଖୁବ୍ ଶୀଘ୍ର ଯେଉଁମାନଙ୍କର ଅଭିଯୋଗ ରହିଛି, ଯେଉଁମାନଙ୍କର ସମସ୍ୟା ଗୁଡ଼ିକ ରହିଛି, ତାକୁ କେମିତି ଆଲୋଚନା ମାଧ୍ୟମରେ ସମାଧାନ କରାଯାଇପାରିବ, ଏ ଦିଗରେ କ'ଣ ପଦକ୍ଷେପ ନିଆଯାଇପାରିବ, ତା ଆଗାମୀ ସମୟରେ ଗ୍ରହଣ କରାଯିବ। ନିହାତି ରୂପରେ ଆଉ ମଧ୍ୟ କିଛି ମାଉସୀ ଅଛନ୍ତି, କିଛି ମଉସା ଅଛନ୍ତି, ସେମାନଙ୍କର ଅନେକ ଗୁଡ଼ିଏ ଅଭିଯୋଗ ଥିଲା, ଯେଉଁଥିପାଇଁ ସେମାନେ ଆସିଥିଲେ ରାଜ୍ୟସ୍ତରୀୟ ଅଭିଯୋଗ ପ୍ରକୋଷ୍ଠକୁ। ମାଉସୀ, ଆପଣଙ୍କର ନାଁଟା ଜାଣିବାକୁ ଚାହିଁବି। ଆପଣଙ୍କର ନାଁଟା ଜାଣିବାକୁ।
ଭାବି ସ୍ୱାଇଁ।
ଆଚ୍ଛା, କ'ଣ ଅଭିଯୋଗ ନେଇ ଆସିଥିଲେ, କେଉଁଠୁ ଆସିଥିଲେ?
1000 ଟଙ୍କା ଦେଉଛନ୍ତି, ଆସି ଶେଷ ବେଳେ ହେଲାଣି, ବଢ଼େଇବି ବଢ଼େଇବି, ବଢ଼ଉନାହାନ୍ତି ନା।
ଆଚ୍ଛା, ଭତ୍ତା ବଢ଼ଉନାହାନ୍ତି?
ଭତ୍ତା ବଢ଼ଉନାହାନ୍ତି। ଯାଇକିରି ହଁ ଦେବୁ ଦେବୁ, ଦେଉନାହାନ୍ତି, ଆଉ କ'ଣ।
ସ୍ଥାନୀୟ ଜନପ୍ରତିନିଧିଙ୍କ ସହିତ ଆଲୋଚନା ହୋଇଛି, MLA?
ସେ ସବୁ କିଛି ନାହିଁ।
ଆପଣ ତାଙ୍କୁ ଜଣାଇ ପାରିଥାନ୍ତେ, ସେ ରାଜ୍ୟ ସରକାରଙ୍କ ସହିତ ଆଲୋଚନା କରିଥାନ୍ତେ।
ସେଠି ଯେଉଁ ସରପଞ୍ଚ ଅଛି, ସେ ସରପଞ୍ଚକୁ କହି କହି ସରପଞ୍ଚ ଖାଇଦେଉଛି।
ଆଚ୍ଛା, ଆପଣଙ୍କର ବୟସ ମାଉସୀ କେତେ?
93 ବୟ।
ତ ପାଇବା କଥା 3500 ଭତ୍ତା।
93 ହେଲାଣି, ଦେଉନାହାନ୍ତି, ଆଉ କ'ଣ କରିବା ବାପା? ମୋ ଛୁଆ ରହିଲେ ବାହାରେ।
ଆଚ୍ଛା, କ'ଣ କହୁଛନ୍ତି, ଯେତେବେଳେ ଆପଣ ଯାଇଥିଲେ ବ୍ଲକ ଅଫିସ କିମ୍ବା ସରପଞ୍ଚଙ୍କୁ ଅବଗତ କରିଥିଲେ, ସେ କ'ଣ କହିଥିଲେ?
ସରପଞ୍ଚ ନେଇଗଲେ କାଗଜପତ୍ର, ହଁ ଦେବୁ, ଆଉ ଦେଲେନି।
ଆଚ୍ଛା, ଆଜି ମୁଖ୍ୟମନ୍ତ୍ରୀଙ୍କ ସହ ଭେଟିଲେ? ଭେଟିଲେ ତ କ'ଣ କହିଲେ ମୁଖ୍ୟମନ୍ତ୍ରୀ?
ମୋ ପୁଅ କହି
କହିଲେ ତ ହେଇଯିବ ବୋଲି, ଆଉ ଦେଇଛନ୍ତି, ଡକୁମେଣ୍ଟସ୍ ଦେଇଦେଲୁ, କହିଲେ ହେଇଯିବ ବୋଲି। ଆଉ
ଆଚ୍ଛା, କେବେ ସୁଦ୍ଧା ହୋଇଯିବ ବୋଲି କହିଲେ?
ଆମେ ସେମିତି କିଛି କହିଲେନି, ଖାଲି କହିଲେ ହେଇଯିବ, ଏବେ ଯାଆନ୍ତୁ ହେଇଯିବ ବୋଲି। ପର୍ଟିକୁଲାରଲି ସେମିତି ଡେଟ୍ ଫେଟ୍ କିଛି କହିନାହାନ୍ତି।
ଲାଗୁଛି ପୂରଣ କରିପାରିବେ?
ସେଇଟା ସମୟ କହିବ, ଆମେ କ'ଣ କହିବୁ? ବ୍ଲକକୁ ଦୌଡ଼ି ଦୌଡ଼ି ଯେତେବେଳେ ଗଲୁ ଖାଲି କହୁଛନ୍ତି ଆର ମାସରେ, ଆର ମାସରେ। ଆଉ ଆଜି ତ ଆସିଥିଲୁ, ଶେଷ ଏଇଟା ଶେଷ ଜାଗା ଥିଲା, ତେଣୁ ଏଇଠିକି ଆସିଛୁ, ଯାହା ହେବ। ଆଉ ବହୁତ ଦୂର ଆସିଛୁ।
ମୁଁ 2-4 ବର୍ଷ ହେଲା ମୋର ଗୋଡ଼ ଅଣ୍ଟା ମାଡ଼ ହେଇଯାଇଥିଲା। ହେଲେ ଏଇଟା ବ୍ରହ୍ମପୁରରେ କିଛି ଆଉ ଟ୍ରିଟମେଣ୍ଟ ଭଲ ହେଲାନି, ତେଣୁ ମୁଁ ୱାଲ୍ଟି ଅନ୍ୟ ଜାଗାରେ କେଉଁଠି ଟ୍ରିଟମେଣ୍ଟ ହେବା ପାଇଁ ଆର୍ଥିକ ସହାୟତା ପାଇଁ ଆସିଥିଲି। ଆଉ
ଆଜି ସିଧା ମୁଖ୍ୟମନ୍ତ୍ରୀ ଆପଣଙ୍କ ଅଭିଯୋଗ ଶୁଣିଲେ?
ଶୁଣିଲେ।
ପ୍ରତିଶ୍ରୁତି କ'ଣ ଦେଲେ?
ଡାକ୍ତର ଆସି ତୁମର ଦେଖିବ, ଚେକ୍ କରିବେ, ତାପରେ ଦେଖିବା କ'ଣ କହିଲେ। ହଁ।
ଆପଣ ପୂର୍ବରୁ କେବେ ଅଭିଯୋଗ ପ୍ରକୋଷ୍ଠ ଆସିଥିଲେ?
ନା, କେବେ ଆସିନି।
ଫାର୍ଷ୍ଟ ଟାଇମ୍ ପାଇଁ ଆସିଲେ?
ହଁ।
ମୁଖ୍ୟମନ୍ତ୍ରୀ ସହିତ ଭେଟ ହେଲା ପରେ କେମିତି ଲାଗୁଛି?
ଦୁଇଥର ଆସିକିରି ଫେଲ୍ ମାରିଯାଇଛି, କାହିଁକି ଆମେ ପଞ୍ଜୀକରଣ କରିନଥିଲୁ, ଖାଲି ଆଇକିରି ପଳେଇଲୁ, ଆମକୁ ଏଲାଉ ନାହିଁ କହିଲେ, ତୁମ ପଞ୍ଜୀକରଣ ଆମେ ଜଣା ନାହିଁ, କାହିଁକି କହିଲେ ବାଉଡ଼ି ଗଲୁ, ଏତିକି।
ଭାଇ, ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲା ପରେ, ଅଭିଯୋଗ ଜଣାଇଲା ପରେ ଏବେ କେମିତି ଫିଲ୍ ହେଉଛି?
ଆଉ ଭଲ ଲାଗୁଛି ଭେଟିକିନା, ଆଉ ଦେଇଛି କାଗଜ, କ'ଣ ହେଉଛି। ଆଉ ଯେଉଁଥିପାଇଁ ଆଇଥିଲି ସେଇଥିପାଇଁ କାଗଜଟା ଦେଇକିନା ଆଇଛି। କହିଲେ ଜଣେଇବୁ 5 ମିନିଟ୍ ପରେ।
5 ମିନିଟ୍ ପରେ ଆପଣଙ୍କୁ ଜଣାଇ ଦିଆଯିବ?
ଆଜ୍ଞା।
ଆପଣଙ୍କ ସହିତ ଆଲୋଚନା ହୋଇଛି ମୁଖ୍ୟମନ୍ତ୍ରୀଙ୍କର?
ହଁ, ହେଇଛି।
ମିଳିଛି, 5 ମିନିଟ୍ ମଧ୍ୟରେ ସମାଧାନ କରିବେ?
ଆଜ୍ଞା।
କୋଉଠୁ ଆସିଥିଲେ ଆପଣ?
ଢେଙ୍କାନାଳ, ଢେଙ୍କାନାଳ।
ଅଭିଯୋଗ କ'ଣ ଥିଲା?
ଆର୍ଟିଫିସିଆଲ ଗୋଡ଼ ଲାଗିବା ପାଇଁ।
ଗୋଡ଼ ଲାଗିବ ଆର୍ଟିଫିସିଆଲ।
ଆଜ୍ଞା।
ମଉସା, ଆପଣ କୋଉଠୁ ଆସିଛନ୍ତି?
ଆସି ଏରସମାର, ଏରସମାର ଅଛି।
ନାଁଟା ଆପଣ?
କାନୁ ଦଳେଇ।
କ'ଣ ଅଭିଯୋଗ ଥିଲା ମାଉସୀ? ମଉସା ଆସିଛନ୍ତି ସାଙ୍ଗରେ, କ'ଣ ଅଭିଯୋଗ ଥିଲା?
ଆମର ବାପା ଏଇଭଳିଆ, ଆଉ ପୁଅ ବି ଏଇଭଳିଆ, ଆମେ ଚଳିବା ପାଇଁ ମାନେ ସାହାଯ୍ୟ ଟିକେ ମାଗୁଛୁ ଆଉ।
ଲାଗିଲା ମୁଖ୍ୟମନ୍ତ୍ରୀ ଆଜି ଆଲୋଚନା କରିବା ପରେ ଆପଣଙ୍କ ସହିତ ଲାଗୁଛି ଏଇସବୁ ଦାବି ପୂରଣ ହୋଇପାରିବ ବୋଲି?
ଲାଗୁଛି ତ ହେଇପାରିବ ବୋଲି, କ'ଣ ହେଉଛି ଦେଖାଯାଉ ଆଗକୁ।
ଆଗରୁ କେବେ ଜିଲ୍ଲା ପ୍ରଶାସନକୁ ଜଣାଇଛି?
ନା, କିଛି ଜଣେଇନି। ଆମେ ଏଭଳିଆ ପରିସ୍ଥିତି 7 ବର୍ଷ ହେଲାଣି, ଆମର କିଛି ସାହାଯ୍ୟ ସହାନୁଭୂତି ଆମର।
ଆଚ୍ଛା, ସ୍ଥାନୀୟ ଜନପ୍ରତିନିଧିଙ୍କ ସହିତ ଆଲୋଚନା ହୋଇଛି?
ଆଜ୍ଞା।
ସ୍ଥାନୀୟ ଜନପ୍ରତିନିଧିଙ୍କୁ ଅବଗତ କରିଛନ୍ତି?
କେହି ଶୁଣି ନାହାନ୍ତିନି।
କ'ଣ କହିଥିଲେ ସେ?
କହିଲେ ହବ ହବ କହିଲେ, ଆଉ କରିନାହାନ୍ତିନି।
ମୁଖ୍ୟମନ୍ତ୍ରୀ କ'ଣ କହିଲେ?
କହିଲେ ହବ, କହିଲେ ଶୁଣାଯିବ ଆଉ।
ଏଠି ଦୀର୍ଘ 2 ମାସ ପରେ ଆଜି ମୁଖ୍ୟମନ୍ତ୍ରୀ ପୁଣି ଥରେ ଅଭିଯୋଗ ପ୍ରକୋଷ୍ଠରେ ଲୋକଙ୍କର ଅଭିଯୋଗ ଶୁଣିଛନ୍ତି ଏବଂ ସମସ୍ୟା ସମ୍ପର୍କରେ ଅବଗତ ହୋଇଛନ୍ତି। ଆଗାମୀ ସମୟରେ ରାଜ୍ୟ ସରକାର କେମିତି ଏହି ସମସ୍ୟା ଗୁଡ଼ିକୁ ନେଇ ଆଗକୁ ଚାଲିବେ ଏବଂ ଲୋକଙ୍କର ସମସ୍ୟାକୁ ଦୂର କରିବେ, ସେଥିପାଇଁ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। ଏବଂ ସବୁଠୁ ବଡ଼ କଥା ହେଉଛି, ରାଜ୍ୟର କୋଣ ଅନୁକୋଣରୁ ଯେଉଁ ଲୋକମାନେ ଆସିଥିଲେ ସେମାନଙ୍କର ଭିନ୍ନ ଭିନ୍ନ ସମସ୍ୟା ଥିଲା, ତାକୁ ନିଜେ ମୁଖ୍ୟମନ୍ତ୍ରୀ ପଚାରି ବୁଝିଛନ୍ତି ଏବଂ ବିଭାଗ ସହିତ ଆଲୋଚନା କରିବା ପରେ ଏ ସମ୍ପର୍କରେ କିପରି ବିହିତ ପଦକ୍ଷେପ ନିଆଯାଇପାରିବ ତା ଉପରେ ମଧ୍ୟ ସେମାନଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି। ଆମେ ମଧ୍ୟ ଆଶା କରିବୁ ରାଜ୍ୟ ସରକାର ଲୋକଙ୍କର ଅଭିଯୋଗ ଶୁଣୁଛନ୍ତି, ଏଗୁଡ଼ିକର ସ୍ଥାୟୀ ସମାଧାନ ଉପରେ ଗୁରୁତ୍ୱାରୋପ କରିବେ, ନଚେତ୍ ଏମିତି ଅଭିଯୋଗ ଗୁଡ଼ିକ ରହିଯିବ ଏବଂ ସାଧାରଣ ଲୋକମାନେ ନିରାଶ ହେବେ ଏବଂ ହତାଶ ମଧ୍ୟ ହେବେ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଶିବସୁନ୍ଦରଙ୍କ ସହିତ ଶୁଭଜିତ, ଜୟ ଓଡ଼ିଶା ଲାଇଭ୍।